ଆଜି ଆମେ
ଆଜି ଆମେ ସମସ୍ତେ
ସମସ୍ତେ ଏହି ନିଷ୍ପତ୍ତି ନେଉଛୁ ଯେ ଆମେ କେବେ ହେଲେ ବାଲ୍ୟ ବିବାହ ପାଇଁ ଦାୟୀ ହେବୁ ନାହିଁ। ବିଶେଷ ଭାବରେ ବାଲ୍ୟ ବିବାହ କରାଯାଉଥିବା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବୁ ନାହିଁ। ଆମେ ଶପଥ ନେଉଛୁ କି ଆମେ ଏହି ବାଲ୍ୟ ବିବାହକୁ ରୋକିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବୁ, ଯାହାଫଳରେ ସମସ୍ତ ପିଲା ନିରାପଦ ରହିପାରିବେ ଓ ସ୍ୱାଧୀନ ଭାବେ ପାଠ ପଢ଼ିପାରିବେ। ଯଦି ଆମକୁ ବାଲ୍ୟ ବିବାହ ସମ୍ବନ୍ଧରେ
ବାଲ୍ୟ ବିବାହ ସମ୍ବନ୍ଧରେ କୌଣସି ସୂଚନା ମିଳେ,
କୌଣସି ସୂଚନା ମିଳେ, ତେବେ ଆମେ ତୁରନ୍ତ ଆମ ଗ୍ରାମର ମୁଖିଆ,
ତୁରନ୍ତ ଆମ ଗ୍ରାମର ମୁଖିଆ,
କର୍ପୋରେଟର, ପୋଲିସ ଓ ଚାଇଲ୍ଡ ଲାଇନକୁ ଜଣାଇବୁ। ଆମେ ସମସ୍ତେ ଏହି ଶପଥ ନେଉଛୁ। ଆମେ ସମସ୍ତେ ଏହି ଶପଥ ନେଉଛୁ। ଆମେ ସମସ୍ତେ ଏହି ଶପଥ ନେଉଛୁ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଓଡ଼ିଶାରେ ଆମର ପ୍ରାୟ 20.5 ଭାଗ ଝିଅ 18 ବର୍ଷରୁ ତଳକୁ ବାହା ହୁଅନ୍ତି। ଭାରତବର୍ଷରେ 23.3 ଭାଗ ଝିଅ 18 ବର୍ଷରୁ ତଳକୁ ବାହା ହୁଅନ୍ତି। ପୁଅମାନଙ୍କର ବାହାଘର ବି ଓଡ଼ିଶାରେ 13.3 ଭାଗ। ତ ବହୁତ ମାତ୍ରାରେ ଆମର କିଶୋର କିଶୋରୀମାନେ ବାହାଘରର କବଳରେ ସେମାନଙ୍କର ଶିକ୍ଷା ଏବଂ ମାନବ ଅଧିକାର ତାଙ୍କର ଉଲ୍ଲଙ୍ଘନ ହେଉଛି। ତେଣୁ ଗୋଟେ ବାଲ୍ୟ ବିବାହ ମୁକ୍ତ ଓଡ଼ିଶା, ବାଲ୍ୟ ବିବାହ ମୁକ୍ତ ଭାରତର ସ୍ୱପ୍ନକୁ ଆଗକୁ ବଢ଼ିବା ପାଇଁ ଆଜିର ଏ ଅଭିଯାନ। ଏବଂ 2030 ସୁଦ୍ଧା ଓଡ଼ିଶା ସରକାର ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବାର ଗୋଟେ ପ୍ରତିଶ୍ରୁତିବଦ୍ଧତା ଆମ ଆଗରେ ଦେଇଛନ୍ତି ଏବଂ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି। ଆଇନଗତ ଭାବରେ ବାଲ୍ୟ ବିବାହ ନିଷେଧ ଆଇନ ଏବଂ ନିୟମାବଳୀକୁ କାର୍ଯ୍ୟକାରୀ କରିବା ହେଉ ବା ସାମାଜିକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଯୋଡ଼ିବା ହେଉ, ସେହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜିର ଏ ଅଭିଯାନ। ବାଲ୍ୟ ବିବାହ ବିଭିନ୍ନ ସମୟରେ ସାମାଜିକ ସ୍ୱୀକୃତି ଭିତରେ ହେଇଯାଏ। ତେଣୁ କିଛି ବାଲ୍ୟ ବିବାହ ଲୋକଲୋଚନକୁ ଆସେ ଆଉ କିଛି ବାଲ୍ୟ ବିବାହ ଲୋକମାନଙ୍କର ଭିତରେ ହଜିଯାଏ। କିନ୍ତୁ ଯଦି ମୁଁ ଆପଣଙ୍କ ଆଗରେ ତଥ୍ୟ ରଖିବା ପାଇଁ ଚାହିଁବି, ତାହେଲେ 2022 ମସିହାରେ ଅଗଷ୍ଟ ମାସ ସୁଦ୍ଧା ପ୍ରାୟ 1900 ବାଲ୍ୟ ବିବାହକୁ ଓଡ଼ିଶାରେ ସରକାର ଏବଂ ଯେଉଁ ଶିଶୁ ଅଧିକାର ସୁରକ୍ଷା କରୁଥିବା ବିଭିନ୍ନ ଆମର ବ୍ୟବସ୍ଥା ରହିଛି, ସେମାନଙ୍କର ସବୁ ସହଯୋଗରେ ବନ୍ଦ କରାଯାଇପାରିଛି। କିନ୍ତୁ ୟାର ଅର୍ଥ ଏହା ନୁହେଁ ଯେ ଏତିକି ହିଁ ବାଲ୍ୟ ବିବାହ ହେଉଛି, ଆହୁରି ଅନେକ ବାଲ୍ୟ ବିବାହ ହେଉଛି ଯାହା ଲୋକଲୋଚନକୁ ଆସିପାରୁନାହିଁ। ଏବେ ଆମେ ଯଦି ବିଭିନ୍ନ ଗାଁରେ ଗ୍ରାମ୍ୟସ୍ତରୀୟ ଶିଶୁ ଅଧିକାର ସୁରକ୍ଷା କମିଟି ଯେଉଁ ଅଛି ତାକୁ ତତ୍ପର କରାଇବା ଏବଂ ଗାଁ ସ୍ତରରେ ଯେଉଁ ଜାନି ଦେହୁରୀ, ଆମର ଯେଉଁ ବିଭିନ୍ନ ବିବାହ ବ୍ରତ କରୁଥିବା ଯେଉଁ ପୁରୋହିତ, ଏ ସମସ୍ତଙ୍କୁ ଏ ଦିଗରେ ଯଦି ସାମିଲ କରିବା, ସେମାନେ ସଚେତନ ହେବେ। ଟେଣ୍ଟ ହାଉସ୍ ବାଲା, ବାଜା ବାଲା, ରୋଷେଇ କରୁଥିବା ଲୋକ, ସମସ୍ତଙ୍କୁ ଏ ଭିତରେ ଯଦି ସାମିଲ କରିବା, ସେମାନେ ଯେଉଁଦିନ କହିବେ ଯେ ଆଉ ବାଲ୍ୟ ବିବାହ କରିବା ନାହିଁ, ତାହେଲେ ବାଲ୍ୟ ବିବାହକୁ ଅନେକ ମାତ୍ରାରେ ଆମେ ବନ୍ଦ କରିପାରିବା। ବିଶେଷ କରି ଆଜି ଆପଣ ଦେଖୁଥିବେ ଆମ ସହିତ ଅନେକ କିଶୋରୀ ମାନେ ସାମିଲ ହେଇଛନ୍ତି। ସେଇମାନଙ୍କ ଭିତରେ ଗୋଟେ ସାହସ ବର୍ତ୍ତମାନ ଆସୁଛି ଯେ ସେମାନେ ନିଜ ପାଇଁ ଆସୁଥିବା ପ୍ରସ୍ତାବକୁ ନା ବୋଲି କହୁଛନ୍ତି, ପାଠ ପଢ଼ିବା, କୌଶଳ ବିକାଶ କ୍ଷେତ୍ରରେ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସେଇ ଘଟଣା ଗୁଡ଼ିକ ଯେତେ ଅଧିକରୁ ଅଧିକ ହେଇପାରିବ, ସେମାନେ ନିଜେ ବାଲ୍ୟ ବିବାହକୁ ନା କରିବାର ସାହସ ଯେତେ ବଢ଼ିବ, ସେତେ ମାତ୍ରାରେ ଆମେ ବାଲ୍ୟ ବିବାହକୁ ରୋକିବା ଦିଗରେ ସକ୍ଷମ ହେଇପାରିବା। ଦେଖନ୍ତୁ, ବାଲ୍ୟ ବିବାହକୁ ରୋକିବା ପାଇଁ ଆମର ଗୋଟେ ବ୍ୟବସ୍ଥା ଅଛି। ଯେତେବେଳେ ଚାଇଲ୍ଡ ଲାଇନ୍କୁ ବା ପୋଲିସକୁ ବା ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କ ପାଖକୁ ସୂଚନା ଆସେ, ଏହା ଗୋଟେ ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କର ଦାୟିତ୍ୱ। ସେ ସେଇ ଜାଗାକୁ ଯାଇକରି ଫିଜିକାଲ ଭେରିଫିକେସନ୍ କରିବେ। ଯଦି ବାଲ୍ୟ ବିବାହ ହେଉଥିବ, ଗାଁରେ ଗ୍ରାମ୍ୟସ୍ତରୀୟ ଶିଶୁ ସୁରକ୍ଷା କମିଟିର ସାହାଯ୍ୟ ନେଇକରି ସେ ବାଲ୍ୟ ବିବାହକୁ ବନ୍ଦ କରିବାରେ ସହଯୋଗ କରିବେ ଏବଂ ଯଦି ସେଥିରେ ସଫଳ ନ ହେବେ, ତାହେଲେ ପୋଲିସର ମଧ୍ୟ ଏଥିରେ ଭୂମିକା ରହିଛି। ଏଭଳି କ୍ଷେତ୍ରରେ ଆମମାନଙ୍କର ଯେଉଁ ଦାୟିତ୍ୱ ହେଉଛି, ଆମେ ସରକାରଙ୍କର ଏଇ ବ୍ୟବସ୍ଥାଟିକୁ କେମିତି ଅଧିକରୁ ଅଧିକ ସଶକ୍ତ କରିବା ଏବଂ ତାଙ୍କୁ ମଧ୍ୟ ଯେତେବେଳେ ଗାଁରେ ବାଲ୍ୟ ବିବାହ ବନ୍ଦ କରିବା ସମୟରେ ଆମେ ଉପସ୍ଥିତ ରହିବା। ମୋତେ ଯଦି ବ୍ୟକ୍ତିଗତ ଭାବରେ ଆପଣ ପଚାରିବେ, ତାହେଲେ ଓଡ଼ିଶାର 25ଟି ଜିଲ୍ଲାରେ ବର୍ତ୍ତମାନ ଆମେ ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ କରୁଛୁ ଏବଂ ମୁଁ ପ୍ରତ୍ୟହ ଯଦି ଆପଣ ହିସାବ କରିବେ, 10ରୁ 15ଟି ଟେଲିଫୋନ୍ ମୋ ପାଖକୁ ଆସୁଥିବ ଏବଂ ପ୍ରଶାସନିକ ସହଯୋଗରେ ସେ ବାଲ୍ୟ ବିବାହକୁ ବନ୍ଦ କରିବା ଦିଗରେ ମୁଁ ମୋର ସାଧ୍ୟ ମତେ ମୁଁ ଭୂମିକା ନେଇଥାଏ।
କିନ୍ତୁ ବ୍ୟକ୍ତିଗତ ଭାବରେ ଭୂମିକା ନେବାଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ ସରକାରଙ୍କୁ ଏ ଦିଗରେ ଉତ୍ତରଦାୟୀ କରିବା, ବ୍ୟବସ୍ଥାକୁ ଏ ଦିଗରେ ସକ୍ରିୟ କରିବା ସେତେ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆମର ପରିବର୍ତ୍ତନ ଗୋଟେ ଚିରନ୍ତନ ହୋଇପାରିବ, ସଷ୍ଟେନେବୁଲ୍ ହୋଇପାରିବ। ବାଲ୍ୟ ବିବାହ ହେବାର ବହୁତ କାରଣ ଅଛି। ଆପଣ ଦାରିଦ୍ରତା କାରଣରୁ ବାଲ୍ୟ ବିବାହ ହୁଏ, ଦାଦନ ଗଲାବେଳେ ଲୋକମାନେ ଝିଅକୁ ବାହା କରିଦେଇକିରି ପଳାନ୍ତି। ଆପଣ ବିଭିନ୍ନ ସମୟରେ ଆମର ଯେଉଁ ପ୍ରଥା ପରମ୍ପରା ରହିଛି ଯେ ଝିଅ ବାହା ହେଲେ, ବାହା କରିଦେଲେ ପୁଣ୍ୟ ହୁଏ, ଆମର ଘରେ ଅସୁବିଧା ଅଛି, ତିନିଟା ଝିଅ ଅଛନ୍ତି, ପ୍ରଥମ ଝିଅକୁ ଜଲ୍ଦି ବାହା ଯଦି ନ କରିବା ତାହେଲେ ଦ୍ୱିତୀୟ ତୃତୀୟ ଝିଅ ବାହା ହେବେ ନାହିଁ। ଏସବୁ ଅନେକ କାରଣ ଅଛି ବାଲ୍ୟ ବିବାହ ହେବାର କାରଣ। ଏହା ବ୍ୟତୀତ ମଧ୍ୟ ଆମର ସ୍କୁଲ ପାଖରେ ନାହିଁ କି କଲେଜ ଯିବା ପାଇଁ ସମ୍ବଳ ନାହିଁ। ସେଇଭଳି କ୍ଷେତ୍ରରେ ମଧ୍ୟ ଯେତେବେଳେ ଝିଅଟି ଘରେ ରହିଯାଏ, ସେ ବାହା ହେଇଯାଏ, ନହେଲେ ଉଦୁଲିଆ କାହା ସାଙ୍ଗରେ ଯାଏ, ଇଲୋପମେଣ୍ଟ କରିଯାଏ। ଏଇ ସବୁ କାରଣ ବାଲ୍ୟ ବିବାହକୁ ପ୍ରମୋଟ୍ କରିଥାଏ। ସେ ତାକୁ ବନ୍ଦ କରିବାକୁ ହେଲେ ଆମକୁ ବର୍ତ୍ତମାନ କିଶୋର କିଶୋରୀମାନଙ୍କ ସହିତ ଆମକୁ ଆମର କାର୍ଯ୍ୟକ୍ରମକୁ ବିଶେଷ ବ୍ୟାପକ କରିବାକୁ ହେବ, ତାଙ୍କୁ ସଚେତନ କରିବାକୁ ହେବ ଏବଂ ସେମାନେ ତାଙ୍କର ସାଥୀ ଚିହ୍ନଟ କରିବା ସମୟରେ, ବାଛିବା ସମୟରେ କିଭଳି ସତର୍କତା ଅବଲମ୍ବନ କରିବେ, କେଉଁ ବୟସରେ ସାଥୀ ବାଛିବେ, କିପରି ସାଥୀ ବାଛିବେ, ସେ ଦିଗରେ ଯେତେ ସେମାନେ ଜୀବନ କୌଶଳ ପ୍ରାପ୍ତ ହେବେ, ସେତେ ମାତ୍ରାରେ ଆମେ ବାଲ୍ୟ ବିବାହକୁ ରୋକିବା ଦିଗରେ ସଫଳ ହେବା।